ନିଶ୍ଚିତ ଭାବରେ ମୋ ପାଇଁ ଏକ ସ୍ମରଣୀୟ ଦିନ, ଆନନ୍ଦର ଦିନ। 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଁ ତମାମ ଦିନକୁ ଆଜି ସୁବର୍ଣ୍ଣପୁରରେ ଅତିବାହିତ କରିଛି। ଇତିହାସଠୁ ଆରମ୍ଭ କରି ସଂସ୍କୃତି ପର୍ଯ୍ୟନ୍ତ, କଳା ସାହିତ୍ୟଠୁ ଆରମ୍ଭ କରିକି ମଧ୍ୟଯୁଗୀୟ ମନ୍ଦିର ପରମ୍ପରା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେଉଁ ସବୁ ଦୃଷ୍ଟାନ୍ତ ଦେଖିବାକୁ ମିଳେ, ତା ଓଡ଼ିଶା କ'ଣ ଭାରତବର୍ଷରେ ମଧ୍ୟ ବିରଳ। ଯଦି ଭୁବନେଶ୍ୱର ପରେ କୌଣସି ଅଞ୍ଚଳକୁ ଆମେ ମନ୍ଦିର ମାଳିନୀ ଅଞ୍ଚଳ ବୋଲି କହିପାରିବା, ତାହେଲେ ଇଏ ହେଉଛି ସୁବର୍ଣ୍ଣପୁର। ଏ ମାଟିରୁ ସାଧନାର ପୀଠ, ସମାଧିର ପୀଠ, ମହାନ କବି ସନ୍ଥ କବି ଭୀମ ଭୋଇଙ୍କର ଯେଉଁ ପ୍ରକାର ଆପ୍ତ ବାକ୍ୟ ଆଜି ବିଶ୍ୱ ସମୁଦାୟକୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ତେଣୁ ନିଶ୍ଚିତ ଭାବରେ ମା ସୁରେଶ୍ୱରୀ, ମା ଲଙ୍କେଶ୍ୱରୀ, ପ୍ରଭୁ ରାମେଶ୍ୱର, ସୁବର୍ଣ୍ଣମେରୁ ମହାଦେବଙ୍କ ଠାରୁ ଆରମ୍ଭ କରି କପିଳେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆଶୀର୍ବାଦ ଅଞ୍ଚଳବାସୀଙ୍କ ଉପରେ ରହିଥାଉ। ଅନେକ ବିକାଶମୂଳକ ପ୍ରକଳ୍ପର ଆଜି ଶିଳାନ୍ୟାସ ମଧ୍ୟ ହେଇଛି।